ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯେତିକି ଭୟଙ୍କର ଥିଲା, ସେତିକି ସାଂଘାତିକ ଅପରାଧ ପଛର ଷଡ଼ଯନ୍ତ୍ର। ଚାଞ୍ଚଲ୍ୟକର ତଥ୍ୟକୁ ସାମ୍ନାକୁ ଆଣି କ୍ରାଇମବ୍ରାଞ୍ଚ ଏହି ଅପରାଧକୁ ଅଧ୍ୟାପକ ପୁଞ୍ଜିଲାଲ ମେହେର କିଭଳି ଏକାକୀ ଭିଆଇଥିଲେ ତାର ପର୍ଦ୍ଦାଫାଶ କରିଛି। ଭଇଁସା କଲେଜର ପ୍ରିନ୍ସିପାଲ ପଦବୀ ବିବାଦକୁ ନେଇ ପୁଞ୍ଜିଲାଲର ପୁଞ୍ଜୀଭୂତ ଅସନ୍ତୋଷ ହିଁ ଏହି ଜଘନ୍ୟ ଅପରାଧର ମୁଖ୍ୟ କାରଣ ବୋଲି ସ୍ପଷ୍ଟ ହୋଇଛି। ଅତି ଚତୁରତାର ସହିତ ଅପରାଧର ପ୍ରତିଟି ଦିଗର ବ୍ଲୁପ୍ରିଣ୍ଟ ତୟାରୀ ହୋଇଥିବା ତଦନ୍ତର ସାମ୍ନାକୁ ଆସିଛି। ତେବେ ଆହୁରି ତଦନ୍ତର ଆବଶ୍ୟକତା ଥିବାରୁ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ଖୋଲିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ସମ୍ପୂର୍ଣ୍ଣ ଗୁମର। ଫିଟିଲା ଅଧ୍ୟାପକ ପୁଞ୍ଜିଲାଲ ମେହେରର ଚାଞ୍ଚଲ୍ୟକର କ୍ରାଇମ୍ ପ୍ଲଟ୍। ଭଇଁସା କଲେଜ ଅଧ୍ୟକ୍ଷ ପଦକୁ ନେଇ ଅସନ୍ତୁଷ୍ଟ ଥିବା ପୁଞ୍ଜିଲାଲ ହିଁ ରଚିଥିଲା ଜଘନ୍ୟ ଅପରାଧର ଷଡ଼ଯନ୍ତ୍ର। ସୌମ୍ୟଶେଖର ସାହୁଙ୍କ ପରିବାରକୁ ଧ୍ୱଂସ କରିବା ପାଇଁ ଅଭିନବ ଉପାୟ ରଚିଥିଲା ପୁଞ୍ଜିଲାଲ। ବିଭିନ୍ନ ସମୟରେ ୟୁଟ୍ୟୁବ୍ ଦେଖି ବୋମା ତିଆରିର କୌଶଳ ଶିଖିଥିଲା। ଦୀପାବଳି ସମୟରେ 2 କିଲୋ ଓଜନର ଗନ୍ ପାଉଡର ସଂଗ୍ରହ କରିବା ସହ ଲିଚୁ ଲାଇଟ୍ର ସାମଗ୍ରୀକୁ ବ୍ୟବହାର କରି ତିଆରି କରିଥିଲା ବୋମା, ଯାହାକୁ ବହୁବାର ପରୀକ୍ଷା ମଧ୍ୟ କରିଥିଲା। ଏହାପରେ ନିଜେ ଏକ ଗିଫ୍ଟ ପ୍ୟାକେଟରେ ବୋମାକୁ ଧରି ବିନା ଟିକଟରେ କଣ୍ଟାବାଞ୍ଜିରୁ ଟ୍ରେନ୍ରେ ରାୟପୁର ଯାଇଥିଲା ପୁଞ୍ଜିଲାଲ। ଯିବା ସମୟରେ ଟ୍ରେନ୍ ଭିତରେ ନିଜ ମୁହଁକୁ ମଧ୍ୟ ଲୁଚାଇ ରଖିଥିଲା। ରାୟପୁର ପହଞ୍ଚିବା ପରେ ଏକ ଅଟୋ ଡ୍ରାଇଭରଙ୍କ ସହାୟତାରେ ସ୍କାଇକିଂ କୋରିୟରରେ ଏସ୍କେ ସିହ୍ନା ନାଁରେ ଆତ୍ମଘାତୀ ପାର୍ସଲକୁ ବୁକିଂ କରାଇଥିଲା। ଏ ହେଉଛି ସେହି ବୁକିଂର ବିଲ୍। ପୁଞ୍ଜିଲାଲର ଘରୁ ଏହି ବିଲ୍କୁ କ୍ରାଇମବ୍ରାଞ୍ଚ ଜବତ କରିଥିବା ବେଳେ ଏଥିରୁ ହିଁ ମିଳିଥିଲା ସାଂଘାତିକ ସୁରାକ।
ଗନ୍ ପାଉଡରକୁ ଭର୍ତ୍ତି କରି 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 କରିକି ଗୋଟେ ବମ୍ଟା ରେଡ଼ି ହେଇଥିଲା। ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି। ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି, ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା। ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନି। ସେ କହିଲା, ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି, ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟରରେ ଫଟୋ ଆସିଯିବ।
ପୁଞ୍ଜିଲାଲର ଏହି ମିଶନ ଏତିକିରେ ସରିନଥିଲା। ଫେବୃଆରୀ 23ରେ ଏହି ପାର୍ସଲ ବୋମା ବିସ୍ଫୋରଣ ପରେ ପୋଲିସ ତଦନ୍ତକୁ ବାଟବଣା କରିବା ପାଇଁ ବି ଉଦ୍ୟମ କରିଥିଲା। ଏସ୍କେ ସିହ୍ନା ନାଁରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ଚିଠି ଲେଖିଥିଲା ପୁଞ୍ଜିଲାଲ, ଯେଉଁଥିରେ ଦର୍ଶାଇଥିଲା ଏହି ଘଟଣା ପଛରେ ପ୍ରେମ ବ୍ୟାପାର ରହିଛି ବୋଲି। ଏହାପରେ ସନ୍ଦେହ ବଢ଼ିଥିଲା ପୋଲିସର, ଆଉ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏହି ତଦନ୍ତ ଭାର ନେଇ ଆରମ୍ଭ କରିଥିଲା ଖୋଳତାଡ଼। ପଚରା ଉଚରା ବେଳେ ମୃତ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷ ପଦବୀକୁ ନେଇ ଲାଗି ରହିଥିବା ବିବାଦ ସମ୍ପର୍କରେ ସୂଚନା ଦେବା ପରେ କ୍ଲୁ ଖୋଜିବାରେ ଲାଗିଥିଲା ଏସ୍ଆଇଟି। ଆଉ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ପୁଞ୍ଜିଲାଲ ନିକଟରେ ପହଞ୍ଚିଥିଲା ଏସ୍ଆଇଟି। ଫେବୃଆରୀ 23, 2018 ରାୟପୁରରୁ ଆସିଥିବା ଏକ ଅଜଣା ପାର୍ସଲକୁ ଖୋଲିଥିଲେ ନବବିବାହିତ ଦମ୍ପତି ସୌମ୍ୟଶେଖର ଏବଂ ପତ୍ନୀ ରୀମାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ପାର୍ସଲଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚାଲିଗଲା ସୌମ୍ୟଶେଖର ଏବଂ ସମ୍ପର୍କୀୟ ଜେଜେମାଙ୍କ ଜୀବନ। ମୃତ୍ୟୁ ମୁହଁରୁ ବର୍ତ୍ତିଗଲେ ନବବଧୂ ରୀମା।